ମୁଖ୍ୟ ଡାକ୍ତରଖାନା ପ୍ରସୂତି ବିଭାଗରୁ ଚୋରି ହୋଇଥିବା 7 ଦିନର ଶିଶୁ ଉଦ୍ଧାର। ରେମୁଣା ଥାନା ଅଧୀନ ଖୋସାଲିଗଞ୍ଜ ଅଞ୍ଚଳରୁ ଖୋଜି ପାଇଲା ପୋଲିସ। ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି। ଆଜି ଘୋଷଣା ହେବ ଚଳିତ ବର୍ଷର ପ୍ରଥମ ଆର୍ଥିକ ନୀତି। ଆରବିଆଇର ଆର୍ଥିକ ନୀତି କମିଟି ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 6.5ରେ ଅପରିବର୍ତ୍ତିତ ରହିପାରେ ରେପୋ ରେଟ୍। ନିର୍ଘାତ ତାତିରେ ଛଟପଟ ସାରା ଓଡ଼ିଶା। ଆଜି ଆଉ କାଲି ନିଆଁ ମାଡ଼। ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ଛୁଇଁବା ଆଶଙ୍କା। ଉପକୂଳ ବି ସିଝିବ। 7ରୁ ମିଳିପାରେ ଆଶ୍ୱସ୍ତି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ନିର୍ବାଚନ ପ୍ରଚାର। 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ପ୍ରଚାର କାର୍ଯ୍ୟକ୍ରମ। ଆଜି ରାଜସ୍ଥାନରେ ରାଲି, ଆସନ୍ତାକାଲି ଉତ୍ତରପ୍ରଦେଶ ଏବଂ 7 ତାରିଖରେ ବିହାରରେ ଜନସଭା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଜି ଜାରି କରିବ ଘୋଷଣାପତ୍ର। 30 ଲକ୍ଷ ସରକାରୀ ଚାକିରି, ଏମ୍ଏସ୍ପି ଆଇନ ଏବଂ ଜାତି ଜନଗଣନା ନେଇ ଦେଇପାରେ ପ୍ରତିଶ୍ରୁତି। କୋଭିଡଠୁ 100 ଗୁଣା ଘାତକ ମହାମାରୀ ଆସିପାରେ। ବଳ ଜୁଟାଉଛି ବାର୍ଡ ଫ୍ଲୁର H5N1 strain. ସତର୍କ କଲେ ବୈଜ୍ଞାନିକ। ଚିନ୍ତା ବଢ଼ାଉଛି ଭୂତାଣୁର ମ୍ୟୁଟେସନ।